କେନ୍ଦ୍ରାପଡ଼ା ମାର୍ଶାଘାଇ ହିନ୍ଦୁଳିଆ ପଞ୍ଚାୟତରେ ଶ୍ରମିକ ବଦଳରେ ଏନ୍ଆର୍ଜିଏସ୍ କାର୍ଯ୍ୟ କରୁଛି ମେସିନ୍। ଜେଇ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ମହାଦୁର୍ନୀତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତ ହାତିଆ ଗ୍ରାମର ବହୁ ଚର୍ଚ୍ଚିତ ପାର୍କ ବିଷୟରେ। ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଶ୍ରମିକ ବଦଳରେ କାର୍ଯ୍ୟ କରାଯାଉଛି ମେସିନ୍ରେ। ଦାଦନ ଶ୍ରମିକ ହାତ ବାନ୍ଧି ଘରେ ବସିଥିବା ସମୟରେ ମେସିନ୍ କରୁଛି କାର୍ଯ୍ୟ। ଜେଇ ମହାଶୟଙ୍କୁ ପଚାରିଲେ ଜେଇ ମହାଶୟ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ବ୍ଲକ ପ୍ରଶାସନ ସହ ଯୋଗାଯୋଗ କରିଥିଲୁ, ଯୋଗାଯୋଗ ହୋଇପାରିନଥିଲା। କିନ୍ତୁ ଯାହା ସୂଚନା ଅଧିକାର ଆଇନରେ ସୂଚନା ମିଳିଛି, ସୂଚନା ଅଧିକାର କର୍ମୀ ସ୍ମୃତିରଞ୍ଜନ ଦ୍ୱିବେଦୀ ସୂଚନା ଦେଇଛନ୍ତି, ଆଗରୁ ଏନ୍ଆର୍ଜିଏସ୍ କାର୍ଯ୍ୟରେ ମେସିନ୍ କରି ବିଲ୍ କରାଯାଇଛି। ଯେଉଁ କର୍ମଚାରୀ ବେସରକାରୀ ଓ ସରକାରୀ ସଂସ୍ଥାରେ ବେତନ ପାଉଛନ୍ତି, ସେମାନଙ୍କ ନାଁରେ ଏନ୍ଆର୍ଜିଏସ୍ କାର୍ଯ୍ୟ ବିଲ୍ କରାଯାଇଛି ଏବଂ ଗୋଚର ଅନାବାଦୀ ଇରିଗେସନଠୁ ମାଟି ଉଠାଇ ଜୋର ଜବରଦସ୍ତ ଆଣି ମାଟି ପାର୍କ କାର୍ଯ୍ୟ କରାଯାଉଛି।
ଏଇଟା ହେଉଛି ଆମର ଗୋଟେ ପାର୍କ ତିଆରି ହେଉଛି ପିଲାମାନଙ୍କ ପାଇଁ। ଏଇଟା ହେଉଛି ଆମର ଗାଁରେ ଗୋଟେ ପାର୍କ ତିଆରି ହେଉଛି, ପିଲାମାନେ ଖେଳାଖେଳି କରିବେ। ଆଉ ଏଇଟା ଆମର ହେଉଛି ଗାଇଡ଼ଲାଇନ୍ ଅଛି, ଜବ୍ କାର୍ଡ଼ରେ କାମ ହେବ। ଯେଉଁମାନେ ଗରିବ ଲୋକ ବା ପ୍ରବାସୀମାନେ ଅଛନ୍ତି, ସେମାନେ ଆସି କାମ କରିବା କଥା। ହେଲେ ଏଠି ଦେଖାଯାଉଛି ମେସିନ୍ ଆଉ ଜେସିବି ଲଗେଇକିରି, ଟ୍ରାକ୍ଟର ଲଗେଇକିରି ଏମାନେ କାମ କରୁଛନ୍ତି। ଆଉ ଯେଉଁମାନେ ବାହାରେ ଏମ୍ପ୍ଲୟ ଅଛନ୍ତି ବା କୌଣସି କମ୍ପାନୀ ଏମ୍ପ୍ଲୟ ଅଛନ୍ତି, ସେମାନଙ୍କ ନାଁରେ ବି ଆକାଉଣ୍ଟକୁ ପଇସା ଯାଉଛି, ଜବ୍ କାର୍ଡ଼ ପଇସା, ଜବ୍ କାର୍ଡ଼ ଉପରେ। ଆଉ ଯେଉଁମାନେ ସରକାରୀ ଯଦିଓ ନାହାନ୍ତି, ପ୍ରାଇଭେଟ୍।
ଆପଣ ଜଣେ ଆରଟିଆଇ କର୍ମୀ ହେଇକି ଆରଟିଆଇ ଆପଣ ନିଜେ ମଗେଇଥିଲେ, କିନ୍ତୁ ଜେଇ ମହାଶୟଙ୍କଠୁ ଆମେ କାଲି ପ୍ରତିକ୍ରିୟା ଆଣୁଥିଲୁ, ସେ କହୁଛନ୍ତି ଯେ ଏନ୍ଆର୍ଜିଏସ୍ କାମର ଆମେ ବିଲ୍ କରିନୁ। ଆ ଦେହରେ କ'ଣ କେତେ ସତ୍ୟତା ଅଛି?
ବର୍ତ୍ତମାନ ଆରଟିଆଇ ମୁଁ ମାଗିଥିଲି ଆମର ବ୍ଲକରୁ, ମୋତେ ସାର୍ ଦେଇଛନ୍ତି, ତା ଦେହରେ ତଥ୍ୟ ଦେଇଛନ୍ତି ଯେ ଏଇମାନଙ୍କୁ ଆମର ଏନ୍ଆର୍ଜିଏସ୍ରେ ପେମେଣ୍ଟ ଦେଇଛୁ ମାଟି କାମ ଉପରେ, ଆଉ ଅଲଗା ପେମେଣ୍ଟ ଆମେ କରିନାହୁଁ। ଆଉ ଏନ୍ଆର୍ଜିଏସ୍ କାମ ହେଇଛି, ଯେଉଁମାନେ ଅଛନ୍ତି ବାହାରେ ଏମ୍ପ୍ଲୟ ଅଛନ୍ତି ବା ଗାଁରେ ଅନ୍ୟାନ୍ୟ ପାୱାର ଉପରେ ଅଛନ୍ତି ସରକାରୀ କ୍ଷମତାରେ, ସେମାନଙ୍କ ଆକାଉଣ୍ଟକୁ ହିଁ ପଇସା, ଜବ୍ କାର୍ଡ଼ ପଇସା ଯାଇଛି।
ଆପଣ ଯେହେତୁ ଆରଟିଆଇ କର୍ମୀ ହେଇଛନ୍ତି, ଆପଣଙ୍କର ଭୟ ନାହିଁ ଯେ ଆପଣ ଯେତେବେଳେ ଆରଟିଆଇ ମଗେଇଛନ୍ତି, କେତେ ଭୟଭୀତରେ ଅଛନ୍ତି?
ନାଇଁ, ଭୟ ତ ରହିବୁ, କାହିଁକିନା ବର୍ତ୍ତମାନ ସରକାର ଯେଉଁଭଳି ଚାପରେ ପକାଉଛନ୍ତି, ପ୍ରେସର ପକାଉଛନ୍ତି, ଗୁଣ୍ଡାଗର୍ଦି ଚାଲିଛି ରାଜ୍ୟରେ, ବର୍ତ୍ତମାନ ଭୟ ରହିବ। ହେଲେ ଭୟ ହେଲେ ବି ଆମେ ଯାହାହେଲେ ଯେତେବେଳେ ପଦାକୁ ବାହାରିଛୁ, ସମୟକୁ ନେଇକରି ଆମେ ଚାଲିଛୁ, ଆଉ କ'ଣ କରିବୁ?
ସତ୍ୟତାକୁ ପଦାକୁ ଆଣିବେ ନା ଅଧାରୁ?
ନାଇଁ, ସତ୍ୟଟା ପଦାକୁ ଆସିବା ଦରକାର। ଏଇଟା ହେଉଛି ଲୋକମାନଙ୍କ କାମ, ଲୋକମାନେ ଜାଣିବା ଦରକାର। ଆଉ ଏ ବିଷୟରେ ବି ତଥ୍ୟ କଲେକ୍ଟର ମହାଶୟଙ୍କୁ ଆମେ ଅବଗତ କରାଇଥିଲୁ ଦୀର୍ଘ ଦିନରେ। ଆଉ ସେଥିପାଇଁ ସେ PD ସାର୍ଙ୍କୁ ଆଉ ଆମର ଅଛନ୍ତି ଯେ BDO ମହୋଦୟ ଆଉ ତହସିଲଦାର ସାର୍ଙ୍କୁ ସେମାନେ ଚିଠି କରିଥିଲେ ଏ ବିଷୟରେ ତଥ୍ୟ ରଖିବା ପାଇଁ। ସେମାନେ 5ଟା ତାରିଖ ହେଲାଣି, କୋର୍ଟ ଅବମାନନା କରି ଏପର୍ଯ୍ୟନ୍ତ ସେ କଲେକ୍ଟର ମହାଶୟଙ୍କ ପାଖରେ ପହଞ୍ଚି ନାହାନ୍ତି।
ଆମେ ଖବର ସଂଗ୍ରହ କରିବାରୁ ଧମକ ଦିଆଯାଇଛି, ଗୋଡ଼େଇକି ବାଡ଼େଇବୁ। ଯେତେବେଳେ ସରକାରଙ୍କ ନିୟମ ଅଛି ଶ୍ରମିକମାନେ କେହି ଭୋକିଲା ରହିବେନି, ସେଥିପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତରେ ଏନ୍ଆର୍ଜିଏସ୍ କାର୍ଯ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ ଠିକାଦାର ଓ ସରକାରୀ କର୍ମଚାରୀ ସକାଶେ ଏଠି ଦଣ୍ଡ ପାଉଛନ୍ତି ପ୍ରବାସୀ ଶ୍ରମିକ। ଏଠି ମାଲେମାଲ ହେଉଛନ୍ତି ଜେଇ, ଠିକାଦାର, ବଦନାମ ହେଉଛନ୍ତି ଜିଲ୍ଲାପାଳ। ଆଗାମୀ ଅଧ୍ୟାୟରେ ଆମେ ଆଣିକି ଆସୁଛୁ ହାତିଆ ପାର୍କର ଆହୁରି କିଛି ଗୁମର କଥା, ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି। କେନ୍ଦ୍ରାପଡ଼ାରୁ ମନମୋହନ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।